ନୂଆଦିଲ୍ଲୀ, ହଳଷଷ୍ଠୀରେ ପିଏମ୍ କିଷାନର ଷଷ୍ଠ କିସ୍ତି। 8.55 କୋଟି ଚାଷୀଙ୍କୁ ମିଳିବ 17,000 କୋଟି। ମନ ବଦଳାଇଲେ ସରକାର, କାଳିଆ ଟଙ୍କା ଆଦାୟ ସ୍ଥଗିତ। କରୋନା ସ୍ଥିତି ପାଇଁ ପୂର୍ବ ନିଷ୍ପତ୍ତିରେ ବ୍ରେକ୍। କ୍ରାନ୍ତି ଦିବସ ଅବସରରେ ଅଦମ୍ୟ ତ୍ୟାଗ ଓ ସାହସ ପ୍ରଦର୍ଶନ କରିଥିବା ସ୍ୱାଧୀନତା ସଂଗ୍ରାମୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶ୍ରଦ୍ଧାଞ୍ଜଳି। ଆଉ 1543 କରୋନା ଆକ୍ରାନ୍ତ ସୁସ୍ଥ, ଆରୋଗ୍ୟଙ୍କ ସଂଖ୍ୟା 31,784କୁ ବୃଦ୍ଧି। ଖୁଣ୍ଟା ସଟ୍ଡାଉନ୍ ବେଳେ ଚାଲିଥିଲା କୁକୁଡ଼ା ଲଢ଼େଇ, ପୋଲିସର ଚଢ଼ଉ, 400ରୁ ଅଧିକ ଲୋକଙ୍କ ଛତ୍ରଭଙ୍ଗ, 23 ବାଇକ୍, 5 ସାଇକେଲ ଜବତ। ଆଜିଠାରୁ ବ୍ରହ୍ମପୁର ମେଡିକାଲରେ ପୁଣି ଆରମ୍ଭ ହେବ ଓପିଡି ସେବା। ସ୍କୁଲ ଖୋଲିବା ନେଇ ଅନିଶ୍ଚିତତା, ଅଭିଭାବକଙ୍କ ମତାମତ ଆଧାରରେ ନିଷ୍ପତ୍ତି। ବ୍ରହ୍ମପୁରରେ କରୋନା ସମୟରେ ଚାଲିଥିଲା ଏକଦଶାହ ଭୋଜି, ପ୍ରଶାସନକୁ 40,000 ଫାଇନ୍ ଗଣିଲେ ମୃତକଙ୍କ ପରିବାର। ଯୋଡ଼ା ଅଶ୍ୱିନୀରେ ମଳମାସ, ଏବର୍ଷ 16 ଦିନ ନୁହେଁ ବରଂ 45 ଦିନ ଧରି ଚାଲିବ ଦୁର୍ଗାପୂଜା। ଏବେ ସ୍କୁଲରେ 50 ମିଟର ଭିତରେ ଆଉ ବିକ୍ରି ହୋଇପାରିବନି ଜଙ୍କ ଫୁଡ୍, କହିଲେ ଏଫ୍ଏସ୍ଏସ୍ଏଆଇ। ହରିୟାଣାରେ ମାଟ୍ରିକ ପରୀକ୍ଷାର ଦିବ୍ୟାଙ୍ଗ ଛାତ୍ରୀ ସୁପ୍ରିୟାଙ୍କୁ ଗଣିତରେ ପ୍ରଥମେ ମିଳିଥିଲା 2 ମାର୍କ, କିନ୍ତୁ ପୂର୍ଣ୍ଣ ମୂଲ୍ୟାୟନ ପରେ ମିଳିଛି 100ରୁ 100। ଭାରତ ବଜାରରେ ଖୁବ୍ ଶୀଘ୍ର ମିଳିବ କରୋନା ଭ୍ୟାକ୍ସିନ୍, ଏହାର ମୂଲ୍ୟ ମାତ୍ର 225 ଟଙ୍କା। ଆଣ୍ଡାମାନ ନିକୋବର ଦ୍ୱୀପକୁ ଅତ୍ୟାଧୁନିକ ଟେଲିକମ୍ କେବୁଲ ବ୍ୟବସ୍ଥାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।